ଅବକାରୀ ବିଭାଗ କମିଶନର ଆଶିଷ କୁମାର ସିଂଙ୍କ ସୂଚନା ଅନୁଯାୟୀ, କୋରାପୁଟ ଅବକାରୀ ବିଭାଗ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଜୟପୁର ଓ କୋରାପୁଟରୁ ଦୁଇଟି ଟିମ୍ ପାଡୁଆ ଥାନା ଅନ୍ତର୍ଗତ ବାଇଲିଗୁଡ଼ା ରାସ୍ତାରେ ଏକ କାର WB 16 AK 5668 ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରୁ ଗାଡ଼ିରୁ 120 କେଜି ଗଞ୍ଜେଇ ବାହାରିଥିଲା, ଯାହାର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଅବକାରୀ ବିଭାଗ କାରକୁ ଜବତ କରିବା ସହିତ କାରରେ ଥିବା ଡ୍ରାଇଭର ରାମପ୍ରସାଦ ଓ ରାଜେଶ ଗୁପ୍ତାକୁ ଗିରଫ କରିଛି।
ମନୋଜ କୁମାର ସେଠୀ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, କୋରାପୁଟ। ଗତକାଲି ସନ୍ଧ୍ୟାବେଳେ ଆମର ଏକ୍ସାଇଜ୍ କମିଶନର ସାର୍ ଆଶିଷ କୁମାର ସିଂ ସାର୍ଙ୍କଠୁ ଗୋଟେ ଇନଫର୍ମେସନ୍ ଆସିଥିଲା ଏବଂ ସେ ଇନଫର୍ମେସନ୍ ଯେତେବେଳେ ଆମେ ୱାର୍କଆଉଟ୍ କଲୁ, ଦୁଇଟା ଟିମ୍ ଆମର ଯାଇଥିଲା, ଗୋଟେ ଜୟପୁର ଯାଇଥିଲା ଏବଂ ଗୋଟେ ଆମର ହେଡ଼କ୍ୱାର୍ଟର ଯାଇଥିଲେ। ତ ସେଇ ଟିମ୍ ଯେତେବେଳେ ଆପଣଙ୍କର କଲେ, ବାଇଲିଗୁଡ଼ା ପାଡୁଆ ଥାନା ଅଣ୍ଡରରେ ଯେଉଁଟା ଅଛି, ସେଇ ଜାଗାରେ ଯେତେବେଳେ ଆମର ସେ ଗାଡ଼ିଠୁ ଆପଣଙ୍କୁ ଡିଟେକ୍ଟ କଲେ, ସେ ଗାଡ଼ିରୁ ଦେଖିଲେ 120 କେଜି ଗଞ୍ଜେଇ ଅଛି ଏବଂ ଦୁଇ ଜଣ ଲୋକ ସେଠି ଆରେଷ୍ଟ ହେଲେ। ଏବଂ ଗାଡ଼ିଟିରେ ଯେଉଁ ଅଛି ଆପଣଙ୍କର ବହୁତ କଷ୍ଟଲି ଗାଡ଼ିଟି, ହୁଣ୍ଡାଇ ଏକ୍ସେଣ୍ଟ ଗାଡ଼ି ଅଛି। ବର୍ତ୍ତମାନ କେସ୍ ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ମୁଁ ଆପଣଙ୍କୁ କହି ରଖୁଛି ଯେ ବର୍ତ୍ତମାନ ସୁଦ୍ଧା ଅବକାରୀ ଡିପାର୍ଟମେଣ୍ଟ ତରଫରୁ ଚଢ଼ଉ କରାଯାଇ ଆରାଉଣ୍ଡ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଗଞ୍ଜେଇ ଆପଣଙ୍କର ଜବତ ହୋଇସାରିଲାଣି ଏବଂ ଯାହାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ। ଏ ବାବଦରେ 13ଟି କେସ୍ ହେଇଛି, 15 ଜଣ ଲୋକକୁ ଆମର ଆରେଷ୍ଟ କରାଯାଇଛି, ଦୁଇଟା ଟ୍ରକ୍ ସିଜ୍ ହେଇଛି, ଗୋଟେ ଅଟୋ ଏବଂ ଆଜି ମଧ୍ୟ ଆପଣମାନେ ଦେଖୁଛନ୍ତି ଗୋଟେ କାର୍ ସିଜ୍ ହେଇଛି। ଲାଷ୍ଟ ଇୟର୍ 37 କୁଇଣ୍ଟାଲ ଆମର ସିଜର ହେଇଥିଲା ଏବଂ ଆମେ ଏ ବର୍ଷ ଟାର୍ଗେଟ୍ ନେଇଛୁ, ଆମେ 50 କୁଇଣ୍ଟାଲ ଉପରେ ଆମର ନିଶ୍ଚୟ ଆମେ ସକ୍ସେସଫୁଲ୍ ହେବୁ। ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ଆମେ କହିବାକୁ ରଖିବୁ, ଯଦି କାହା ପାଖରେ କିଛି ଇନଫର୍ମେସନ୍ ଥିବ, ସେମାନେ ନିଶ୍ଚୟ ଆମ ସହିତ ସେୟାର କରିବେ ଏବଂ ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେ ସେସବୁ ଜିନିଷ ଆଟେଣ୍ଡ କରିକି ରେଡ୍ଟାକୁ ସକ୍ସେସଫୁଲ୍ କରିବା। ଆପଣ ଜାଣିଥିବେ ଯେ ଗଲା ବର୍ଷ ଫର୍ the first time ଆପଣଙ୍କର ଅବକାରୀ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟ, ତିନୋଟି ଡିପାର୍ଟମେଣ୍ଟ ଆପଣଙ୍କର ହେମ୍ପପ୍ଲାଣ୍ଟ ଡେଷ୍ଟ୍ରକ୍ସନ୍ ପ୍ରପର୍ ୱେରେ କରିଛନ୍ତି ଏବଂ ତା'ର ଗୋଟେ ଇମ୍ପାକ୍ଟ ଏ ବର୍ଷ ଆମକୁ ଦେଖିବାକୁ ମିଳିଛି। ଯେତିକି ଗଞ୍ଜେଇର ଫ୍ରି ମୁଭମେଣ୍ଟ ଥିଲା, ଆଜିର ଡେଟ୍ରେ ଏ ବର୍ଷ ସେ ମୁଭମେଣ୍ଟ ନାହିଁ ବର୍ତ୍ତମାନ ଗଞ୍ଜେଇର। ଏବଂ ଚଳନ୍ତ ବର୍ଷ ମଧ୍ୟ ଯେତେବେଳେ ଆପଣଙ୍କର ହେମ୍ପପ୍ଲାଣ୍ଟ ଡେଷ୍ଟ୍ରକ୍ସନ୍ ବର୍ତ୍ତମାନ ସିଜିନ୍ ପଳେଇ ଆସିଲାଣି, ଏ ବର୍ଷ ମଧ୍ୟ ଆମେ ଗଲା ବର୍ଷଠୁ ଆହୁରି ଭଲ କାମ କରିବୁ।
ଗିରଫ ଦୁଇ ବ୍ୟକ୍ତିଙ୍କୁ ଅଧିକ ପଚରାଉଚରା ଜାରି ରଖିଛି ବୋଲି କୋରାପୁଟ ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀ ପ୍ରକାଶ କରିଛନ୍ତି। Bureau report, News 11 ଓଡ଼ିଆ live.